ଟାଇମ୍ରେ ଗୋଟେ ବଡ଼ ପରସେଣ୍ଟେଜ୍ ଲୋକ ଅଛନ୍ତି ଯେଉଁମାନେ କି ହେୟାର ଫଲ୍ ମାନେ ଚୁଟି ଝଡ଼ିବାକୁ ନେଇକି ବହୁତ ଟେନସନ୍ରେ ରହୁଛନ୍ତି। ଆପଣଙ୍କର ଏ ହେୟାର ଫଲ୍ର ରିଜନ୍ ଜେନେଟିକ୍ସ ହେଇପାରେ କି ଆପଣଙ୍କର ଖରାପ ଲାଇଫଷ୍ଟାଇଲ୍ ବି ହେଇପାରେ କି ବାହାରେ ଯେଉଁ ଆଜିକାଲି ପଲ୍ୟୁସନ୍ ବଢ଼ି ବଢ଼ି ଚାଲିଛି, ସେଇଟା ବି ଆପଣଙ୍କର ରିଜନ୍ ହେଇପାରେ। ଆଉ ଯଦି ଆପଣମାନେ ଭାବୁଛନ୍ତି କି ଆପଣଙ୍କର ଏଇ ହେୟାର ଫଲ୍ ଆପଣ କେମିତି ଠିକ୍ କରିପାରିବେ ଆଣ୍ଡ ଆପଣଙ୍କର ହେୟାର ଗ୍ରୋଥକୁ ଡବଲ୍, ଟ୍ରିପଲ୍ କି ଆହୁରି ବି ଅଧିକ ସ୍ପିଡ଼ରେ ବୁଷ୍ଟ କରିପାରିବେ, ତେବେ ଆଜିର ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣ୍ଡ ଆପଣମାନେ ବିଲକୁଲ ବି ସ୍କିପ୍ କରିବେନି ଆଣ୍ଡ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। Hello my dear friends, welcome and welcome back to my channel. ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରଜ୍ଞା। ଆପଣମାନଙ୍କ ଘରେ ଆଲୋଭେରାର ପ୍ଲାଣ୍ଟ ଅଛି ନା? ଯଦି ବି ଆପଣମାନଙ୍କ ଘରେ ଆଲୋଭେରାର ପ୍ଲାଣ୍ଟ ନାହିଁ, ତେବେ ଆପଣମାନେ ଦେଖି ତ ଥିବେ ନିହାତି ଆଲୋଭେରା ନା? ତାପରେ ଆମର ଏଇ ଯେଉଁ ଆଲୋଭେରା ପ୍ଲାଣ୍ଟ କେତେ ମାତ୍ରାରେ ଗ୍ରୋଥ୍ କରେ, ମାନେ ସିଏ ନିଜେ ନିଜେ କେତେ ମାତ୍ରାରେ ଗ୍ରୋଥ୍ କରେ, ସେମିତି ଆମେମାନେ ଯଦି ଆମେ ଏଇ ଆଲୋଭେରାରେ ପ୍ରିପେୟାର କରୁଥିବା ଗୋଟେ ସିରମ୍ ୟୁଜ୍ କରିବା, ତେବେ ଏଇ ସିରମ୍ର ଆପ୍ଲିକେସନରେ ଆପଣଙ୍କ ଚୁଟି ବି ସେଇ ମାତ୍ରାରେ ଗ୍ରୋଥ୍ ହେଇପାରିବ। ମାନେ ଆପଣଙ୍କ ଚୁଟି ବି ଗୋଟେ, ଦୁଇ, ତିନି, ଚାରି ଆଉ ପୁରା ପାଞ୍ଚ ଗୁଣ ସ୍ପିଡ଼ରେ ଗ୍ରୋଥ୍ ହେଇପାରିବ। ଯଦି ଆମେ ଆଲୋଭେରା ସହିତ ଆଉ ଗୋଟେ ଏମିତି ପାୱାରଫୁଲ୍ ଇନଗ୍ରିଡ଼ିଏଣ୍ଟ ଆଡ଼୍ କରୁଛେ, ତେବେ ଏଇ ଯେଉଁ ସିରମ୍ ଏତେ ମାତ୍ରାରେ ପାୱାରଫୁଲ୍ ହେଇଯିବ ଯେ ସେଟା ଆହୁରି ଡବଲ୍ ପାୱାରଫୁଲ୍ ହେଇଯିବ। ଆଉ ଏଇ ଯେଉଁ ଡବଲ୍ ପାୱାରଫୁଲ୍ ଯେଉଁ ସିରମ୍ଟା, ସେଇଟା ଆମର ହେୟାର ଗ୍ରୋଥକୁ ବୁଷ୍ଟ କରିପାରିବ, ଆମ ହେୟାରକୁ ଥିକନେସ୍ ଦେଇପାରିବ, ଆମର ଚୁଟିକୁ ଆହୁରି ମୋଟା କରିବାରେ ହେଲ୍ପ କରିପାରିବ ଆଉ ଲମ୍ବା ବି କରିବ ଆଣ୍ଡ ହେୟାର ଫଲ୍ ବି ବହୁତ ପରିମାଣରେ କମ୍ କରିପାରିବ। ସୋ ଆମେମାନେ ଏଇ ଯେଉଁ ସିରମ୍କୁ ପ୍ରିପେୟାର କେମିତି କରିବା ଆଉ ଏଇ ଯେଉଁ ସେକେଣ୍ଡ ଇନଗ୍ରିଡ଼ିଏଣ୍ଟଟା ଏମିତି କ'ଣ ଇନଗ୍ରିଡ଼ିଏଣ୍ଟ, ଚାଲନ୍ତୁ ଦେଖିନେବା। ଏଇ ଯେଉଁ ସେକେଣ୍ଡ ଇନଗ୍ରିଡ଼ିଏଣ୍ଟରେ ମୁଁ ଏଠି ଆଡ଼୍ କରିଛି ଜିଞ୍ଜର, ମାନେ ଆମେ ଯେଉଁଟା ସ୍ପାଇସ୍ ଭାବରେ ବ୍ୟବହାର କରୁ, ସମସ୍ତଙ୍କ କିଚେନରେ ଆଭେଲେବଲ୍ ଥାଏ ଅଦା। ଆମେ ଏଠି ଗୋଟେ ସାଇଜ୍ର ଅଦା ନେବା, ମାନେ ଆପଣ ଆପଣଙ୍କ ହେୟାର ଲେନ୍ଥ ଅନୁସାରେ ଆପଣ ଅଦାର ସାଇଜ୍ ଡିସାଇଡ଼୍ କରିବେ। ଜିଞ୍ଜର ଆମ ସ୍କାଲ୍ପରେ ବ୍ଲଡ଼ ସର୍କୁଲେସନକୁ ଫାଷ୍ଟ କରେ, ମାନେ ଇମ୍ପ୍ରୁଭ୍ କରେ, ଯେଉଁଥିରେ କି ଆମର ହେୟାର ଗ୍ରୋଥ୍ ହୁଏ। ଆମର ଯେହେତୁ ଜିଞ୍ଜରରେ ବହୁତ ପରିମାଣରେ ଭିଟାମିନ୍ସ, ମିନେରାଲ୍ସ ଆଉ ଫ୍ୟାଟି ଏସିଡ଼୍ ଥାଏ, ଯେଉଁଟା ଆମର ହେୟାରକୁ ଥିକ୍ ବି କରେ, ହେୟାର ଗ୍ରୋଥ୍ ବି କରେ ଆଣ୍ଡ ଷ୍ଟ୍ରେନ୍ଥେନ୍ ବି ଦିଏ। ସେଥିପାଇଁ ଆମେମାନେ ଏଇ ଅଦାର ଜୁସ୍ ନେଇଯିବା। ଆମେମାନେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଆଣ୍ଡ ତାର ଜୁସ୍ ଏକ୍ସଟ୍ରାକ୍ଟ କରିନେବା। ଦେନ୍ ମୁଁ ଏଠି ଏଇ ଯେଉଁ ଆଲୋଭେରା ଜୁସ୍ ସହିତ ଏଇ ଅଦାର ଜୁସ୍କୁ ବି ଆଡ଼୍ କରିନେଇଛି। ଆପଣ ଆପଣଙ୍କ ହିସାବରେ, ମୁଁ ଏଠି approx 2 to 3 table spoon ginger juice ନେଇଯାଇଛି। ଦେନ୍ ଏଠି ଆମେ ଥାର୍ଡ଼ ଇନଗ୍ରିଡ଼ିଏଣ୍ଟ ବି ଆଉ ଗୋଟେ ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବା, ଯେଉଁଟାକି ଆମ ଚୁଟିକୁ ସ୍ମୁଥ୍ କରିବ, ସଫ୍ଟ କରିବ ଆଣ୍ଡ ଆମର ସ୍କାଲ୍ପର ପ୍ରୋବ୍ଲେମ୍ ବି ଠିକ୍ କରିବ, ଯେଉଁଟା ହେଉଛି କି ଅଲିଭ୍ ଅଏଲ୍। ସୋ ମୁଁ ଏଠି ନେଇଯାଇଛି ଗୋଟେ ଟେବୁଲ୍ ସ୍ପୁନ୍ ଏଥିରେ ଅଲିଭ୍ ଅଏଲ୍ ଆଣ୍ଡ ଏସବୁକୁ ମୁଁ ଭଲରେ ମିକ୍ସ କରିନେଇଛି। ଯେହେତୁ ଅଏଲ୍ ମାନେ ୱାଟର୍ ସହିତ ମିକ୍ସ ହେବାକୁ ମାନେ ସଲ୍ୟୁବଲ୍ ନୁହେଁ, ତ ଆପଣମାନେ ଟ୍ରାଏ କରିବେ, ଯେତିକି ପାରିବେ ସେତିକି ମିକ୍ସ କରିନେବେ। ଦେନ୍ ମୁଁ ଏଠି ୟାକୁ ଗୋଟେ ଟ୍ରାନ୍ସଫର୍ କରିନେଇଛି ଏଠି ଗୋଟେ ସ୍ପ୍ରେ ବଟଲରେ, ମାନେ ସରି, ସ୍ପ୍ରେ ବଟଲ ତ ନୁହେଁ, ମାନେ ଆପଣ ଯେଉଁ ବଟଲର କ୍ୟାପ୍ ଏମିତି ଅଏଲ୍ ଯେଉଁ ବଟଲରେ ଆସେ, ସେଇ ଟାଇପ୍ର ବଟଲରେ ଆପଣ କିଛି ନେଇଯିବେ, ଯେଉଁଥିରେ କି ଆପଣ ବହୁତ ସହଜରେ ଆପଣଙ୍କର ହେୟାରରେ ସେଇଟାକୁ ଆପ୍ଲିକେସନ୍ କରିପାରିବେ। ଆପଣ ସେମିତିଆ ବଟଲରେ ନେଇପାରିବେ, ନହେଲେ ଡାଇରେକ୍ଟ ଆପଣ ହାତରେ ବି ଆପ୍ଲିକେସନ୍ କରିପାରିବେ, ବଟଲର ବି କିଛି ଆବଶ୍ୟକତା ନାହିଁ। ସେଥିପାଇଁ ଆମେ ଏଠି ଭଲରେ ଫାଷ୍ଟ କୋମ୍ କରିନେବା ହେୟାରକୁ। ଆପଣମାନେ ଏଠି ଯଦି ଅଏଲ୍ ବି ତା ପୂର୍ବ ଦିନଠୁ ଅଏଲିଂ କରିଥିବେ ଆପଣ ଚୁଟି, ତାହେଲେ କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣ ସେଇ ଅଏଲିଂ ହେୟାରରେ ବି ଏଇ ଯେଉଁ ସିରମ୍କୁ ଆପଣ ୟୁଜ୍ କରିପାରିବେ କି ଆପଣମାନେ ଯଦି ଅଏଲିଂ ବି ନ କରିଥିବେ, ତେବେ ଆପଣ ସେମିତି ବି ଏଇ ସିରମ୍କୁ ୟୁଜ୍ କରିପାରିବେ ନିଜ ପାଇଁ। ସୋ ଆପଣମାନେ ଏଠି ଭଲରେ ସ୍କାଲ୍ପ କଭର୍ କରିବେ, ଆପଣ ଭଲରେ ସ୍କାଲ୍ପରେ ଲଗାଇ ନେବେ। ଦେନ୍ ସେକ୍ସନ୍ ବାଇ ସେକ୍ସନ୍ କରିକି ସବୁବେଳେ ଆପଣ ଟ୍ରାଏ କରନ୍ତୁ କି ସ୍କାଲ୍ପ ଫାର୍ଷ୍ଟ ତ ସ୍କାଲ୍ପ କଭର୍ କରିବେ, ଦେନ୍ ଆପଣମାନେ ଏଠି ଲେନ୍ଥ ବି କଭର୍ କରିବେ। ଲେନ୍ଥରେ ଲଗାଇଲେ ଆପଣମାନଙ୍କର ଯେଉଁ ସ୍ପ୍ଲିଟ୍ ଏଣ୍ଡସ୍ ଥିବ, ଆପଣମାନଙ୍କର ଚୁଟି ଡ୍ରାଏ ହେଇଯାଉଥିବ, ସେସବୁ ବି ଠିକ୍ ହେଇପାରିବ। ଆଣ୍ଡ ଆମର ସ୍ପ୍ଲିଟ୍ ଏଣ୍ଡସର ପ୍ରୋବ୍ଲେମ୍ ଆଣ୍ଡ ଆମର ଚୁଟି ଯେଉଁ ତଳୁ ବହୁତ ରଫ୍, ଡ୍ୟାମେଜ୍ ଆଣ୍ଡ ଝାଡ଼ୁ ହେଇଯାଏ, ସେସବୁ ବି ଠିକ୍ ହେଇପାରିବ। ଆଣ୍ଡ ସ୍କାଲ୍ପରେ ଯାହା ବି ଇନଫ୍ଲାମେସନ୍ ଥିବ, ଯାହା ବି ଇରିଟେସନ୍ ଥିବ କି ଯାହା ବି ଇନଫେକ୍ସନ୍ ଥିବ, ଏଇ ଯେଉଁ ସିରମ୍ର ୟୁଜ୍ରେ ଏ ସବୁ ଜିନିଷ କ୍ୟୁର୍ ହେଇପାରିବ। ସୋ ଆପଣମାନେ ଲଗେଇ ନେଲେ ଆଣ୍ଡ ଆକୁ ଛାଡ଼ି ନେଲେ। ଆପଣମାନେ ଆକୁ ହାଫ୍ ଆନ୍ ଆୱାରରୁ 45 ମିନିଟ୍ସ ଆକୁ ବିଲକୁଲ ଅଧିକ ସମୟ ରହିବାକୁ ଦେବେନି, ବାସ୍ ଏତିକି ଟାଇମ୍ ହିଁ ଛାଡ଼ିବେ। ଆଣ୍ଡ ତାପରେ ଆପଣ ହେୟାର ୱାଶ୍ କରିନେବେ। ଆଣ୍ଡ ତାପରେ ଆପଣମାନେ ଯେତେବେଳେ କୋମ୍ କରିବେ, ଆପଣମାନେ ଦେଖିବେ ଆପଣଙ୍କ ଚୁଟି ଆପଣଙ୍କୁ କେତେ ଭଲ ଫିଲ୍ ହେଉଛି ହାତକୁ। ଆଣ୍ଡ ଆପଣ ଯେତେବେଳେ କୋମ୍ କରିବେ, ସେତେବେଳେ ଆପଣଙ୍କର କୋମ୍ରେ ବି ଆପଣଙ୍କର ଯେଉଁ ହେୟାର ଫଲ୍ ଗୋଟେ ୟୁଜ୍ରେ ହିଁ କେତେ ପର୍ଯ୍ୟନ୍ତ କମ୍ ହେଇପାରିଛି। ଦେନ୍ ଆପଣମାନେ ଏଇ ଯେଉଁ ହେୟାର ସିରମ୍କୁ ନିଜ ପାଇଁ ଆପ୍ଲାଏ କରିକି ଥରେ ଦେଖନ୍ତୁ ଆଣ୍ଡ ଆପଣମାନେ ଆସିକି ମୋତେ ରେଜଲ୍ଟ ବି କହିପାରିବେ କି ଆପଣମାନଙ୍କୁ କ'ଣ ରେଜଲ୍ଟ ମିଳିଲା। ଆଉ ଆପଣମାନେ ଏଇ ହେୟାର ସିରମ୍କୁ ୱିକ୍ରେ 2 ଦିନ ୟୁଜ୍ କରିପାରିବେ, ଯଦି ଆପଣଙ୍କର ଅଧିକ ହେୟାର ଫଲ୍ ହେଉଛି ତ କି ଆପଣଙ୍କୁ ମାନେ ଫାଷ୍ଟ ହେୟାର ଗ୍ରୋଥ୍ ଦରକାର ଗୋଟେ ମନ୍ଥ ଭିତରେ, ତେବେ ଆପଣମାନେ ଏଇ ଯେଉଁ ସିରମ୍କୁ ୱିକ୍ରେ ଟୁ ଟାଇମ୍ ପର୍ଯ୍ୟନ୍ତ ନିଜ ପାଇଁ ଆପ୍ଲାଏ କରିପାରିବେ। ଆପଣମାନେ ମୁଁ କହିଦେଇଛି କି ଆପଣମାନେ ଏଠି ମାନେ ଯେଉଁଟା ନ୍ୟାଚୁରାଲ୍ ଆଲୋଭେରା ସେଇଟା ହିଁ ୟୁଜ୍ କରିବେ, ମାର୍କେଟ ବେସ୍ ଆଲୋଭେରା ୟୁଜ୍ କରିବେ ନାହିଁ। ତେବେ ଏଇ ସିରମ୍କୁ ପୁଅ ଝିଅ ସମସ୍ତେ ୟୁଜ୍ କରିପାରିବେ କି ନାହିଁ? ଆଜ୍ଞା ହଁ, ସମସ୍ତେ ୟୁଜ୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। କେବଳ ଛୋଟ ଛୁଆଙ୍କଠୁ ଦୂରେଇକି ରଖନ୍ତୁ। ଆପଣମାନଙ୍କ ଏଜ୍ ଯଦି 18 19ରୁ ଏବଭ୍, 18ରୁ ମାନେ ଏବଭ୍ ଏଜ୍ର ପିଲାମାନେ ଆକୁ ଭଲରେ ୟୁଜ୍ କରିପାରିବେ ଆଣ୍ଡ ଆପଣମାନେ ୟାର ବେନିଫିଟ୍ ବି ନେଇପାରିବେ। ସୋ ଆପଣମାନଙ୍କୁ ଯଦି ଆଜିର ଏଇ ଭିଡ଼ିଓ ଭଲ ଲାଗିବ କି ଇନଫର୍ମେଟିଭ୍ ଲାଗିବ, ତେବେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଛାଡ଼ନ୍ତୁ, ମୁଁ କହି କହି ଥକିଗଲିଣି। ଆପଣଙ୍କୁ ଗୋଟେ ଲାଇକ୍ ଦେବାକୁ କଷ୍ଟ ହେଉଛି, ଆପଣଙ୍କୁ ସବସ୍କ୍ରାଇବ୍ କରିବାକୁ କଷ୍ଟ ହେଉଛି। ଆଜ୍ଞା, ଏଇଟା ପୁରା ଫ୍ରି, ମାନେ ଫ୍ରି, ଫ୍ରି ଆଉ ଫ୍ରି। ଆପଣଙ୍କୁ ବିଲକୁଲ ପଇସା ଦେବାକୁ ପଡ଼ିବନି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ କି ଲାଇକ୍ କରିବାକୁ। ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯେମିତିକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ଆଣ୍ଡ କମେଣ୍ଟ ବକ୍ସରେ ଆସିକି ମୋତେ ଲେଖିକି ନିହାତି ଜଣାଇବେ। ଆଣ୍ଡ ହଁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ସେୟାର କରିବାକୁ ବି ବିଲକୁଲ ବି ଭୁଲିବେନି।